ରାମଚନ୍ଦ୍ର ସମସ୍ତ ସଂସାରକୁ ଶରଣ ଦିଅନ୍ତି। ଶ୍ରୀରାମଙ୍କ ବିନା ଅନ୍ୟ କେଉଁ ଗତି ଅଛି? ଶ୍ରୀରାମ କଳିଯୁଗର ସମସ୍ତ ଦୋଷକୁ ନଷ୍ଟ କରିଦିଅନ୍ତି। ଏଣୁ ଶ୍ରୀରାମଚନ୍ଦ୍ରଙ୍କୁ ନମସ୍କାର କରିବା ଉଚିତ। ଶ୍ରୀରାମଙ୍କୁ କାଳରୂପୀ ଭୟଙ୍କର ସର୍ପ ମଧ୍ୟ ଡରେ। ଜଗତର ସବୁକିଛି ଭଗବାନ ରାମଙ୍କ ଅଧୀନରେ ରହିଛି। ଶ୍ରୀରାମଙ୍କ ନିକଟରେ ମୋର ଅଖଣ୍ଡ ଭକ୍ତି ସଦା ରହିଥାଉ। ହେ ରାମ, ଆପଣ ହିଁ ମୋର ଆଧାର ଅଟନ୍ତି। ଯିଏ ଚିତ୍ରକୂଟରେ ନିବାସ କରନ୍ତି, ଦେବୀ ସୀତାଙ୍କ ପାଇଁ ଯିଏ ଆନନ୍ଦର ନିବାସ ଅଟନ୍ତି, ନିଜର ଭକ୍ତମାନଙ୍କୁ ଯିଏ ସୁରକ୍ଷା ପ୍ରଦାନ କରନ୍ତି, ମୁଁ ସେହି ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରଣାମ କରୁଛି। ଯିଏ ସମଗ୍ର ବ୍ରହ୍ମାଣ୍ଡର ବାଞ୍ଛିତ ଇଚ୍ଛା ପୂରଣ କରନ୍ତି, ଯିଏ ସୃଷ୍ଟି, ରକ୍ଷଣାବେକ୍ଷଣ ଏବଂ ବିନାଶ ଦ୍ୱାରା ବ୍ରହ୍ମାଣ୍ଡର ବ୍ୟବହାରିକ ଅସ୍ତିତ୍ୱକୁ ପୂରଣ କରନ୍ତି, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ ଯାହାଙ୍କର କେବଳ ଅବିଚ୍ଛେଦ୍ୟ ଅଙ୍ଗ ଅଟନ୍ତି, ମୁଁ ସେହି ସବୁଠାରୁ ପବିତ୍ର ତଥା ପ୍ରକୃତ ସୁଖୀ ସର୍ବୋଚ୍ଚ ଆତ୍ମା ଶ୍ରୀରାମଚନ୍ଦ୍ରଙ୍କୁ ନମସ୍କାର କରୁଛି। ଋଷିମାନେ ସୂତମୁନିଙ୍କୁ ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ଆପଣ ଜଣେ ବିଦ୍ୱାନ ଏବଂ ଜ୍ଞାନବାନ ଅଟନ୍ତି। ଆମ୍ଭେମାନେ ଯାହା କିଛି ପଚାରିଲୁ ଆପଣ ସଠିକ୍ ଭାବରେ ବତାଇଲେ। ଏ ସଂସାର ବନ୍ଧନରେ ବାନ୍ଧି ହୋଇଥିବା ପ୍ରାଣୀମାନଙ୍କର ଅନେକ ଦୁଃଖ ରହିଛି। ପ୍ରାଣୀମାନଙ୍କୁ ଏହି ସଂସାର ବନ୍ଧନରୁ କିଏ ମୁକ୍ତି ଦେଇପାରିବ? ଆପଣ କହିଛନ୍ତି ଯେ କଳିଯୁଗରେ ବେଦ ପ୍ରଦତ୍ତ ଜ୍ଞାନମାର୍ଗ ନଷ୍ଟ ହୋଇଯିବ। ଅଧର୍ମପରାୟଣ ପୁରୁଷମାନଙ୍କୁ ପ୍ରାପ୍ତ ହେବାକୁ ଯାଉଥିବା ନିର୍ଯାତନା ବିଷୟରେ ମଧ୍ୟ ଆପଣ ବର୍ଣ୍ଣନା କରିଛନ୍ତି। ଘୋର କଳିଯୁଗ ଆସିବା ଦ୍ୱାରା ବେଦ ପ୍ରଦତ୍ତ ମାର୍ଗ ଲୁପ୍ତ ହୋଇଯିବ। ସେହି ସମୟରେ କପଟ ତଥା ଅଧର୍ମ ଚାରିଆଡ଼େ ମାଡ଼ିଯିବ। ଏହି କଥା ପ୍ରସିଦ୍ଧ ଅଟେ। ପ୍ରାୟତଃ ସମସ୍ତ ଜ୍ଞାନୀଜନ ଏପରି କଥା କହିଛନ୍ତି। କଳିଯୁଗର ସମସ୍ତ ପ୍ରାଣୀ କାମ ବେଦନାରେ ପୀଡ଼ିତ, କ୍ଷୀଣ ଶରୀରଯୁକ୍ତ ଏବଂ ଅତ୍ୟନ୍ତ ଲୋଭୀ ହେବେ ତଥା ଧର୍ମ ଏବଂ ଈଶ୍ୱରଙ୍କ ଆଶ୍ରୟକୁ ଭୁଲି ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭର କରିବେ। ପ୍ରାୟତଃ ସମସ୍ତ ପ୍ରାଣୀମାନଙ୍କର ଅଳ୍ପ ଆୟୁଷ ଏବଂ ଅଧିକ ସନ୍ତାନ ହେବ। ସେହି ଯୁଗର ମହିଳାମାନେ ନିଜ ଶରୀରକୁ ପୋଷଣ କରିବାରେ ସମର୍ପିତ ହେବେ ଏବଂ ବେଶ୍ୟା ପରି ବ୍ୟବହାର କରିବେ। ସେମାନେ ସବୁବେଳେ ଅନ୍ୟ ଲୋକଙ୍କ ଘରକୁ ଯିବେ, ସେମାନଙ୍କ ସ୍ୱାମୀଙ୍କ ଆଦେଶକୁ ଅସମ୍ମାନ କରିବେ। ସେମାନେ ସବୁବେଳେ ଦୁଷ୍ଟ ପୁରୁଷଙ୍କୁ ଭେଟିବାକୁ ଇଚ୍ଛା କରିବେ। ଉଚ୍ଚ ପରିବାରର ମହିଳାମାନେ ମଧ୍ୟ ଅନ୍ୟ ପୁରୁଷମାନଙ୍କ ସହିତ ଅସଭ୍ୟ କଥା କହିବେ, କଟୁ କଥା କହିବେ ଏବଂ ମିଛ କହିବେ ଏବଂ ଶରୀରକୁ ପବିତ୍ର ଆଉ ସୁନ୍ଦର ରଖିବା ଭଳି ସଦ୍ଗୁଣରୁ ବଞ୍ଚିତ ରହିବେ। କଳିଯୁଗରେ ଅଧିକାଂଶ ମହିଳା ବାଚାଳ ଅର୍ଥାତ୍ ଅଯଥା କଥାବାର୍ତ୍ତା କରିବେ। ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିବା ସନ୍ନ୍ୟାସୀମାନେ ମଧ୍ୟ ମିତ୍ର ଆଦିଙ୍କ ସ୍ନେହ ସମ୍ବନ୍ଧରେ ବାନ୍ଧି ହୋଇ ରହିବେ। ଖାଦ୍ୟ ପାଇଁ ଚିନ୍ତିତ ଥିବାରୁ ସେମାନେ ଲୋଭରେ ଶିଷ୍ୟମାନଙ୍କୁ ସଂଗ୍ରହ କରିବେ। ମହିଳାମାନେ ଜାଣିଶୁଣି ଦୁଇ ହାତରେ ମୁଣ୍ଡ କୁଣ୍ଡାଇ ସ୍ୱାମୀଙ୍କ ଆଦେଶକୁ ଅବମାନନା କରିବେ। ଯେତେବେଳେ ବ୍ରାହ୍ମଣମାନେ କପଟି ଲୋକଙ୍କ ସହିତ ରହିବା ଏବଂ କପଟପୂର୍ଣ୍ଣ କଥାବାର୍ତ୍ତା କରିବା ଆରମ୍ଭ କରିବେ, ସେତେବେଳେ ଜାଣିଯିବା ଉଚିତ ଯେ କଳିଯୁଗ ଖୁବ୍ ଆଗକୁ ବଢ଼ିଯାଇଛି। ହେ ବ୍ରହ୍ମନ୍, ଏହିପରି ଭାବରେ ଘୋର କଳିକାଳରେ ସର୍ବଦା ପାପରେ ବୁଡ଼ି ରହିଥିବା କାରଣରୁ ଯେଉଁମାନଙ୍କର ଅନ୍ତଃକରଣ ଶୁଦ୍ଧି ହୋଇପାରିବନି, ସେହି ପ୍ରାଣୀମାନଙ୍କ ମୁକ୍ତି କିପରି ସମ୍ଭବ ହେବ?
ଧର୍ମାତ୍ମାମାନଙ୍କ ମଧ୍ୟରେ ଶ୍ରେଷ୍ଠ ସର୍ବଜ୍ଞ ମହାତ୍ମା ସୁତ, ଦେବାଧିଦେବ ଦେବେଶ୍ୱର ଭଗବାନ ଶ୍ରୀରାମଚନ୍ଦ୍ର ଯେପରି ସନ୍ତୁଷ୍ଟ ହେବେ, ସେହି ଉପରେ ଆମ୍ଭମାନଙ୍କୁ କିଛି କୁହନ୍ତୁ। ହେ ମୁନିଶ୍ରେଷ୍ଠ ସୁତ, ଏହି ସମସ୍ତ ପ୍ରସଙ୍ଗ ଉପରେ ଆପଣ ଆମ୍ଭମାନଙ୍କୁ ବିସ୍ତାର କରି ବୁଝାଇ କୁହନ୍ତୁ। ଆପଣଙ୍କର ବଚନାମୃତର ପାନ କରିବା ଦ୍ୱାରା କାହାକୁ ବା ସନ୍ତୁଷ୍ଟ ନ ମିଳେ? ସୁତମୁନି କୁହନ୍ତି, ହେ ମୁନିଗଣ, ଆପଣ ସମସ୍ତେ ଶୁଣନ୍ତୁ। ଆପଣମାନେ ଯାହା ଶୁଣିବାକୁ ଚାହୁଁଛନ୍ତି ତାହା ମୁଁ ବୁଝାଇ କରି କହୁଛି। ମହାତ୍ମା ନାରଦ ସନତ କୁମାରଙ୍କୁ ଯେଉଁ ରାମାୟଣ ନାମକ ମହାକାବ୍ୟର ଗାନ ଶୁଣାଇଥିଲେ, ତାହା ସମସ୍ତ ପାପର ନାଶ ଏବଂ ଦୁଷ୍ଟ ଗ୍ରହମାନଙ୍କର ଦଶାକୁ ନିବାରଣ କରିଥାଏ। ତାହା ସମ୍ପୂର୍ଣ୍ଣ ବେଦାର୍ଥ ସମ୍ମତିର ଅନୁକୂଳ ଅଟେ। ତାହାଦ୍ୱାରା ସମସ୍ତ ଦୁଃସ୍ୱପ୍ନର ନାଶ ହୋଇଥାଏ। ତାହା ଧନ୍ୟବାଦର ଯୋଗ୍ୟ ତଥା ଭୋଗ ଏବଂ ମୋକ୍ଷ ଫଳ ପ୍ରଦାନକାରୀ ଅଟେ। ସେଥିରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଲୀଳା କଥାର ବର୍ଣ୍ଣନା ରହିଛି। ସେହି କାବ୍ୟ ତାହାର ପାଠକ ଏବଂ ଶ୍ରୋତାମାନଙ୍କ ପାଇଁ ସମସ୍ତ କଲ୍ୟାଣମୟୀ ସିଦ୍ଧି ପ୍ରଦାନକାରୀ ଅଟେ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଏହି ଚାରିଗୋଟି ପୁରୁଷାର୍ଥର ସାଧକ ତଥା ମହାନ ଫଳ ପ୍ରଦାୟକ ଅଟେ। ଏହି ଅପୂର୍ବ କାବ୍ୟରେ ପୁଣ୍ୟମୟ ଫଳ ପ୍ରଦାନ କରିବାର ଶକ୍ତି ନିହିତ ରହିଛି। ଆପଣମାନେ ଏକାଗ୍ରଚିତ୍ତ ହୋଇ ଏହାକୁ ଶ୍ରବଣ କରନ୍ତୁ। ମହାନ ପାତକ ଅଥବା ସମ୍ପୂର୍ଣ୍ଣ ଉପପାତକଯୁକ୍ତ ମନୁଷ୍ୟ ମଧ୍ୟ ସେହି ଋଷି ପ୍ରଣୀତ ଦିବ୍ୟ କାବ୍ୟର ଶ୍ରବଣ କରିବା ଦ୍ୱାରା ଶୁଦ୍ଧି ଅଥବା ସିଦ୍ଧି ପ୍ରାପ୍ତ କରିଥାଏ। ସମ୍ପୂର୍ଣ୍ଣ ଜଗତର ହିତ ସାଧନ ଲାଗି ରହିଥିବା ଯେଉଁ ମନୁଷ୍ୟ ସଦା ରାମାୟଣ ଅନୁସାରେ ବ୍ୟବହାର କରନ୍ତି, ସେ ହିଁ ସମ୍ପୂର୍ଣ୍ଣ ଶାସ୍ତ୍ରକୁ ଜାଣିଥାନ୍ତି, ସେ କୃତାର୍ଥ ହୋଇଥାନ୍ତି। ହେ ବିପ୍ରବରଗଣ, ରାମାୟଣ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର ସାଧନ ତଥା ପରମ ଅନୁରୂପ ଅଟେ। ଏଣୁ ସଦା ଭକ୍ତିଭାବ ଦ୍ୱାରା ତାହାର ଶ୍ରବଣ କରିବା ଆବଶ୍ୟକ। ଯେଉଁ ମନୁଷ୍ୟର ପୂର୍ବଜନ୍ମ ଅର୍ଜିତ ସମସ୍ତ ପାପ ନଷ୍ଟ ହୋଇଯାଇଥାଏ, ତାହାଠାରେ ରାମାୟଣ ପ୍ରତି ଅଧିକ ଶ୍ରଦ୍ଧା ଉପୁଜିଥାଏ। ଏହା ସତ୍ୟ ବଚନ। ଯେଉଁ ମନୁଷ୍ୟ ପାପର ବନ୍ଧନରେ ବାନ୍ଧି ହୋଇ ରହିଛି, ସେ ରାମାୟଣ କଥା ଆରମ୍ଭ ହେବା ମାତ୍ରେ ପୁଣ୍ୟ କଥାର ଅବହେଳା କରି ଅନ୍ୟ ସବୁ ନିମ୍ନମାନର କଥାରେ ଫସି ରହିଥାଏ। ସେ ସେହି ସମସ୍ତ ଅସଦ୍ଗାଥାରେ ନିଜର ବୁଦ୍ଧିକୁ ଆସକ୍ତ କରାଇଥାଏ ଏବଂ ସେହି ଅନୁସାରେ ସେ ଆଚରଣ କରିବା ଆରମ୍ଭ କରେ। ଏଣୁ ହେ ଦ୍ୱିଜଗଣ, ଆପଣମାନେ ରାମାୟଣ ନାମକ ପରମ ପୁଣ୍ୟଦାୟକ ଉତ୍ତମ କାବ୍ୟର ଶ୍ରବଣ କରନ୍ତୁ, ଯାହାକୁ ଶୁଣିବା ଦ୍ୱାରା ଜନ୍ମ, ଜରା ଏବଂ ମୃତ୍ୟୁର ଭୟ ନାଶ ହୋଇଥାଏ ତଥା ଶ୍ରବଣକର୍ତ୍ତା ମନୁଷ୍ୟ ପାପଦୋଷରୁ ମୁକ୍ତ ହୋଇ ଅଚ୍ୟୁତ ସ୍ୱରୂପ ହୋଇଯାଏ। ରାମାୟଣ କାବ୍ୟ ଅତ୍ୟନ୍ତ ଉତ୍ତମ, ବରଣୀୟ ଏବଂ ମନୋବାଞ୍ଛିତ ବର ପ୍ରଦାନକାରୀ ଅଟେ। ଏହି କାବ୍ୟ ତାହାର ପାଠକ ଏବଂ ଶ୍ରବଣକର୍ତ୍ତା ସମସ୍ତ ଜଗତକୁ ଶୀଘ୍ର ହିଁ ସଂସାର ସାଗରରୁ ପାରି କରିଦିଏ। ସେହି ଆଦିକାବ୍ୟକୁ ଶୁଣି ମନୁଷ୍ୟ ଶ୍ରୀରାମଚନ୍ଦ୍ରଙ୍କ ପରମ ପଦକୁ ପ୍ରାପ୍ତ କରିଥାଏ, ଯିଏ ବ୍ରହ୍ମା, ରୁଦ୍ର ଏବଂ ବିଷ୍ଣୁ ନାମକ ଭିନ୍ନ ଭିନ୍ନ ରୂପ ଧାରଣ କରି ବିଶ୍ୱର ସୃଷ୍ଟି, ସଂହାର ଏବଂ ପାଳନ କରିଥାନ୍ତି। ସେହି ଆଦିଦେବ ପରମ ଉତ୍କୃଷ୍ଟ ପରମାତ୍ମା ଶ୍ରୀରାମଚନ୍ଦ୍ରଙ୍କୁ ନିଜ ହୃଦୟ ମନ୍ଦିରରେ ସ୍ଥାପିତ କରି ମନୁଷ୍ୟ ମୋକ୍ଷର ଭାଗୀ ହୋଇଥାଏ, ଯିଏ ନାମ ତଥା ଜାତି ଆଦି ବିକଳ୍ପଠାରୁ ଅଲଗା ଅଟନ୍ତି, କାର୍ଯ୍ୟ କାରଣଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସର୍ବୋତ୍କୃଷ୍ଟ ବେଦାନ୍ତ ଶାସ୍ତ୍ର ଦ୍ୱାରା ଜାଣିବା ଯୋଗ୍ୟ ଏବଂ ନିଜର ପ୍ରକାଶ ଦ୍ୱାରା ପ୍ରକାଶିତ ହେଉଥିବା ପରମାତ୍ମା ଅଟନ୍ତି। ତାହାଙ୍କର ସମସ୍ତ ବେଦ ଏବଂ ପୁରାଣ ଦ୍ୱାରା ସାକ୍ଷାତକାର ହୋଇଥାଏ। ହେ ବିପ୍ରବରଗଣ, କାର୍ତ୍ତିକ, ମାଘ ଏବଂ ଚୈତ୍ର ମାସର ଶୁକ୍ଳ ପକ୍ଷରେ 9 ଦିନରେ ରାମାୟଣର ଅମୃତମୟୀ କଥା ଶ୍ରବଣ କରିବା ଆବଶ୍ୟକ। ଯିଏ ଏହି ପ୍ରକାର ଶ୍ରୀରାମଚନ୍ଦ୍ରଙ୍କ ମଙ୍ଗଳମୟ ଚରିତ୍ରର ଶ୍ରବଣ କରେ, ସେ ଇହଲୋକ ଏବଂ ପରଲୋକରେ ମଧ୍ୟ ନିଜର ସମସ୍ତ ଉତ୍ତମ କାମନାକୁ ପ୍ରାପ୍ତ କରିଥାଏ। ସେ ସମସ୍ତ ପାପରୁ ମୁକ୍ତ ହୋଇ ନିଜର 21 ପିଢ଼ି ସହ ଶ୍ରୀରାମଚନ୍ଦ୍ରଙ୍କର ସେହି ପରମଧାମକୁ ଚାଲିଯାଇଥାଏ, ଯେଉଁଠାରେ ମନୁଷ୍ୟକୁ କଦାପି ଶୋକ ଦୁଃଖ ଭୋଗ କରିବାକୁ ପଡ଼େ ନାହିଁ। ଚୈତ୍ର, ମାଘ ଏବଂ କାର୍ତ୍ତିକର ଶୁକ୍ଳ ପକ୍ଷରେ ପରମ ପୁଣ୍ୟମୟ ରାମାୟଣ କଥାର ନବାହ ପାରାୟଣ କରିବା ଆବଶ୍ୟକ ତଥା 9 ଦିନ ପର୍ଯ୍ୟନ୍ତ ଏହାକୁ ପ୍ରଯତ୍ନପୂର୍ବକ ଶୁଣିବା ଆବଶ୍ୟକ। ରାମାୟଣ ଆଦି କାବ୍ୟ ଅଟେ। ଏହା ସ୍ୱର୍ଗ ଏବଂ ମୋକ୍ଷ ପ୍ରଦାନକାରୀ ଅଟେ। ଏଣୁ ସମ୍ପୂର୍ଣ୍ଣ ଧର୍ମରହିତ ଘୋର କଳିଯୁଗ ସମୟରେ 9 ଦିନରେ ରାମାୟଣର ଅମୃତମୟୀ କଥା ଶ୍ରବଣ କରିବା ଆବଶ୍ୟକ। ହେ ବ୍ରାହ୍ମଣମାନେ, ଯେଉଁ ମନୁଷ୍ୟ ଭୟଙ୍କର କଳିକାଳରେ ଶ୍ରୀରାମ ନାମର ଆଶ୍ରୟ ନିଏ, ସେ ହିଁ କୃତାର୍ଥ ହୋଇଥାଏ। କଳିଯୁଗ ତାହାଙ୍କୁ ବାଧା ପହଞ୍ଚାଇ ନଥାଏ। ଯେଉଁ ଘରେ ପ୍ରତିଦିନ ରାମାୟଣ ପାଠ ହୁଏ, ସେହି ଘର ତୀର୍ଥ ରୂପ ପାଲଟିଯାଏ। ସେଠାକୁ ଯିବା ଦ୍ୱାରା ପାପୀମାନଙ୍କ ପାପ ନାଶ ହୋଇଯାଏ। ହେ ତପସ୍ୱୀଗଣ, ଏହି ଶରୀରରେ ସେ ପର୍ଯ୍ୟନ୍ତ ପାପ ରହିଥାଏ ଯେ ପର୍ଯ୍ୟନ୍ତ ମନୁଷ୍ୟ ଶ୍ରୀରାମାୟଣ କଥାକୁ ଉତ୍ତମ ରୂପରେ ନ ଶୁଣିଛି। ସଂସାରରେ ଶ୍ରୀରାମାୟଣର କଥା ପାଠ ପରମ ଦୁର୍ଲଭ ଅଟେ। ଯେତେବେଳେ କୋଟି କୋଟି ଜନ୍ମର ପୁଣ୍ୟ ଉଦୟ ହୁଏ, ସେତେବେଳେ ତାହାର ପ୍ରାପ୍ତି ହୋଇଥାଏ। ହେ ବ୍ରାହ୍ମଣଗଣ, କାର୍ତ୍ତିକ, ମାଘ ଏବଂ ଚୈତ୍ର ଶୁକ୍ଳ ପକ୍ଷରେ ରାମାୟଣର ଶ୍ରବଣ ଦ୍ୱାରା ସୌଦାସ ପରି ରାକ୍ଷସ ମଧ୍ୟ ପାପମୁକ୍ତ ହୋଇଯାଇଥିଲେ। ସୌଦାସ ମହର୍ଷି ଗୌତମଙ୍କ ଶ୍ରାପରୁ ରାକ୍ଷସ ଶରୀର ପ୍ରାପ୍ତ କରିଥିଲେ। ସେ ରାମାୟଣର ପ୍ରଭାବରେ ହିଁ ପୁଣି ଥରେ ସେହି ଶ୍ରାପରୁ ମୁକ୍ତି ପାଇପାରିଥିଲେ। ଯେଉଁ ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତିର ଆଶ୍ରୟ ନେଇ ଶ୍ରଦ୍ଧାପୂର୍ବକ ଏହି ପୁଣ୍ୟ କଥାର ଶ୍ରବଣ କରେ, ସେ ମହାପାପ ତଥା ଦୋଷ ଆଦିରୁ ମୁକ୍ତ ହୋଇଯାଏ। ଏହି ପ୍ରକାର ଶ୍ରୀସ୍କନ୍ଦ ପୁରାଣର ଉତ୍ତରଖଣ୍ଡରେ ନାରଦ ସନତ କୁମାର ସମ୍ବାଦ ଅନ୍ତର୍ଗତ ରାମାୟଣମାହାତ୍ମ୍ୟ ବିଷୟ କଳ୍ପର ଅନୁକୀର୍ତ୍ତନ ନାମକ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା।